ବାରଙ୍ଗ ବ୍ଲକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମଧ୍ୟାହ୍ନ 2ଟା ସମୟରେ ହଠାତ୍ କୁଆପଥର ବର୍ଷା ସହ ପବନ ମାଡ଼ି ଆସିଥିଲା। ଠିକ୍ ସେହି ସମୟରେ ଗୋଡ଼ିସାହି ଗ୍ରାମର ପ୍ରାଣବନ୍ଧୁ ସାହୁଙ୍କ ଦଶାହ କାର୍ଯ୍ୟ ପାଇଁ ପ୍ରାୟ 15ରୁ 20 ଜଣ ବନ୍ଧୁବାନ୍ଧବ ପୁରୀ ମୁଖ୍ୟ କେନାଲକୁ ଆସୁଥିଲେ। ହଠାତ୍ କାଳବୈଶାଖୀ ବର୍ଷା ପବନ ଆସିବାରୁ ସେଠାରେ ଥିବା ସମ୍ପର୍କୀୟ ପିଲାମାନଙ୍କୁ କାର ଭିତରକୁ ନେଇଯାଇଥିଲେ। କାଳବୈଶାଖୀର ପ୍ରଭାବ ଏତେ ଥିଲା ଯେ ଗଛ ଉପୁଡ଼ି କାର ଉପରେ ଶୋଇପଡ଼ିଲା ଏବଂ ବାହାରେ ଥିବା ଅନ୍ୟ ସମ୍ପର୍କୀୟମାନଙ୍କ ମଧ୍ୟରୁ ଜଣଙ୍କର ମୁଣ୍ଡରେ ଗଛର ଡାଳ ବହୁତ ଜୋରରେ ଆଘାତ ଲାଗିଥିଲା ଏବଂ ସେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। କାରରେ ଥିବା ସମସ୍ତ ପିଲା ଠିକ୍ ଥିବା ଜଣାପଡ଼ିଛି। ବାରଙ୍ଗ ଅଗ୍ନିଶମ ବାହିନୀ ଆସି ଗଛକୁ କାଟି କାର ଉପରୁ ହଟାଇ ପିଲାମାନଙ୍କୁ ଉଦ୍ଧାର କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।